Hello everyone, welcome back to my new video. ତ ଫାଷ୍ଟ ମୁଁ ଗୋଳିଦେଲି ହର୍ଲିକ୍ସ, ତାକୁ ପିଇଦେଲି ବହୁତ କଷ୍ଟମଷ୍ଟେ। ତାପରେ ଚାଲିଲି ପୁଅକୁ ଶୁଆଇଦେବି। ଦେନ୍ ବହୁତ କାମ ଅଛି ଆଜି, ଯେହେତୁ ଆଜି ମହାଶିବରାତ୍ରି। ତ ପୁଅକୁ ଶୁଆଇଦେଲି, ସେ ଶୋଇପଡ଼ିଲା ଆରାମସେ। ଏ ଉପରେ ତା'ର ସିକ୍ୟୁରିଟି ଗାର୍ଡ଼ ବସିଛି। ତ ମୁଁ ତାକୁ ଶୁଆଇଦେଲା ପରେ ଆଜି କିଛିଟା ଇଣ୍ଟରେଷ୍ଟିଂ ଅଛି, ଯେହେତୁ ଆଜି ମହାଶିବରାତ୍ରି, ତ ସେଇଟା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲିଲି, ମୁଁ ଗାଧେଇକି ଆସି ଷ୍ଟାର୍ଟ କରିବି।
ଲାଭ ନାହିଁ ଏଇନା କହିକି ତୁ।
ହୁଁ, ମୂଳରୁ ଆସୁନି ତମ ଇଏ ପଟେ।
ମୁଁ କରିଚାଲିଛି, ସେ ଯେତେବେଳେ ଆଣିବେ।
ତ ସାଙ୍ଗମାନେ, ଏସବୁ ଭିଭ୍ସ ଦେଖି ଆପଣ କ'ଣ ଭାବୁଛନ୍ତି, ଏସବୁ କ'ଣ ହେବ? ତ ଆଗକୁ ଦେଖିଲେ ଆପଣ ସିଓର ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଙ୍ଗୁଳ କାଟ, ଆଙ୍ଗୁଳ କାଟ।
ଏମିତି କେତେଟା କେତେ?
କାଟ।
ଏମିତି ହଉଛି ଆମର ଛୁରୀ।
ଯେହେତୁ ଆଜି ମହାଶିବରାତ୍ରି ଥିଲା, ତ ଏସବୁ ଆୟୋଜନ ମୁଁ କରିଥିଲି କେବଳ ପଣା ପାଇଁ। ତ ଆଜି ଗୋଟେ ଭଲ ପଣା ହେବ ଆଉ ସେଇଟା ସମସ୍ତେ ପିଇବେ। ଦେନ୍ ମୋର ଫ୍ରୁଟ୍ସ ସବୁ କାଟିବା ଆସ୍ତେ ଆସ୍ତେ ସରିବା ଉପରେ ହେଲାଣି। ତାପରେ ଦେଖିବା କ'ଣ କ'ଣ ମୁଁ ଆଡ଼୍ କରିକି କେମିତି କ'ଣ ପଣା କରୁଛି ଆଉ ତାପରେ ସେଇଟା କେମିତି ଲାଗୁଛି। ଆପଣମାନେ ବି ଯଦି ପଣା ତିଆରି କରିଛନ୍ତି, ସେଇଟା ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ସିଓର କହିବେ କି କେମିତି ପଣା କରିଛନ୍ତି ଆଉ କେଉଁମାନେ ପଣା କରିଛନ୍ତି କି ନାହିଁ। ତ ଦେଖନ୍ତୁ ଆଗକୁ ମୁଁ କେମିତି କ'ଣ ତିଆରି କରୁଛି ପଣା। ତ ଫାଷ୍ଟ ଫ୍ରୁଟ୍ସ ସବୁ କଟାକଟି ମୋର ସରିଲା, ଏବେ କଦଳୀ କାଟିବି। ଦେନ୍ ଦେଖନ୍ତୁ କ'ଣ ହେଉଛି ଆଗକୁ।
ତ ଲାଇଟ୍ ପଳେଇ ଯାଉଛି, ପଛକୁ ଯାଉ ଟିକେ। ତୁ ଶଳାଟା ପୁରା ଆଗକୁ ପଳଉଛୁ।
ଲାଇଟ୍ଟା ଦୂରରୁ ଦେଖାଯାଉଛି।
ହଁ, ସେଇଟା ଇଏ କରିଦେବ।
ତ ଫାଇନାଲି ସବୁ ଫ୍ରୁଟ୍ସ କଟା ସରିଲା। ଏବେ ମୁଁ ଏହି ଫ୍ରୁଟ୍ସରେ ଆଡ଼୍ କରିବି ଦହି। ତ ଦେଖନ୍ତୁ, 2 ସ୍ପୁନ୍ ମୁଁ ଦହି ଆଡ଼୍ କଲି। ତାପରେ ମୁଁ ଆଡ଼୍ କଲି ସ୍ୱାଦ ଅନୁସାରେ ଚିନି। ତ ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ଅଧିକା ମିଠା ପକାଇବେ, ନହେଲେ କମ୍ ମିଠା ପକାଇବେ। ତାପରେ ମୁଁ ଆଡ଼୍ କଲି କିଛିଟା ନଡ଼ିଆ। ତ ନଡ଼ିଆ ପରେ ମୁଁ ଆଡ଼୍ କଲି ଗ୍ରାଇଣ୍ଡିଙ୍ଗ ହେଇଥିବା ଶାଗୁ, ତ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ତାପରେ କିଛି ଗୁଡ଼। ତ ଏଇ ଗୁଡ଼ ପରେ ମୁଁ ଆଡ଼୍ କରିବି ବୁନ୍ଦି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଥିଲି।
ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତ ଆଡ଼୍ କରିବେ। ତ ତାପରେ ଗୋଲମରିଚ, ଅଦା ଆଉ ଗୁଜୁରାତି, ସେ ତିନିଟାକୁ ମୁଁ ନେଇକି ହେମଦସ୍ତାରେ ବହୁତ ଭଲସେ ତାକୁ ଛେଚିକି ସେଇଟା ଟିକେ ଆଡ଼୍ କଲି।
ସେଇଥିରେ ଢାଳିଦେବ
ସେଇଟା ବହୁତ ବଢ଼ିଆ ସ୍ମେଲ୍ ଦେବ।
ସବୁ ଛେଚିଦେ, ସବୁ ଛେଚିଦେ। ଅଧା ପକେଇବୁ, ଅଧା ରଖିବୁ। ଛେଚାଟା ସବୁ କରିଦେ, ଆଉ କ'ଣ ରଖିବୁ କି?
ଝାଳ ବାହାରିଲା। ଓକେ।
ଚାମଚ ନେଇ ପକା, ଏଇ ଚାମଚ ବାହାର।
2 ଚାମଚ ମୁଁ ଆଡ଼୍ କରିଦେଇଛି। ଦେନ୍ ଏଥିରେ ଆମେ ଅମୁଲ ପକାଇବା। ଗୋଟେ ପ୍ୟାକେଟ୍ ଅମୁଲ ପକାଇଲି। ତ ଅମୁଲ ପରେ ଚେରି ଆଉ କାଜୁକୁ ପୁରା ଛୋଟ ଛୋଟ କରି ପିସ୍ ପିସ୍ କରିକି କାଟିଦେବା। ତ ମୁଁ ଏବେ ପିସ୍ ପିସ୍ କରିକି ସବୁ ଚେରିକୁ କାଟିଦେଲି। ଦେନ୍ କାଜୁକୁ ବି ପୁରା ସ୍ମଲ୍ ସାଇଜ୍ରେ କାଟିଦେବା। ତାପରେ ସେଥିରେ ପାଣି ଆଡ଼୍ କରିବା। ଯେଉଁ ସବୁ ଆମେ ପ୍ରିପେୟାର କରି ରଖିଥିଲେ, ତ ସେଇ ସବୁରେ ପାଣି ଆଡ଼୍ କରିକି ସେଇଟାକୁ ଗୋଳେଇ ଦେବା। ସେଇଟା ହାତରେ ଗୋଳେଇଲେ ବହୁତ କମ୍ଫର୍ଟେବୁଲ୍ ଭାବେ ହେଇପାରିବ। ତ ମୁଁ ସେଥିପାଇଁ ସେଥିରେ ହାତରେ ସେଇଟାକୁ ଗୋଳେଇଲି। ଛେନା ଯେଉଁଟା ଥିଲା, ତ ସେଇଟା ହାତରେ ଗୋଳେଇଲି। ତ ତାପରେ ଗ୍ଲାସ୍ରେ ସେଇଟାକୁ କାଢ଼ିଦେବା।
ଗ୍ଲାସ ନାହିଁ, ସରିଗଲା ତ କାହିଁକି ଛିଡ଼େଇ ଦବ ତତେ।
ତ କେଉଁମାନେ କରିଛନ୍ତି ଆଉ କେମିତି ଲାଗୁଥିଲା ଆପଣଙ୍କର ପଣା, ତ ସେମାନେ କମେଣ୍ଟସ୍ ମାଧ୍ୟମରେ କହିବେ କେମିତି ଲାଗୁଥିଲା ଆପଣମାନେ ଯେଉଁ ପଣା କରିଥିବେ।
ଥାଉ, ସେ ମଝିରେ ଥାଉ।
ତ ମୁଁ ଯେଉଁ ପଣାଟି କରିଛି, ଆପଣମାନଙ୍କ ସହିତ ସେୟାର କରିଛି, ଏଇଟା ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟ ଥିଲା।
ଆଉ ଟିକେ ଛେନା ପକା ତାପରେ। ଚାମଚରେ ନେଇ ପକା। ବାସ୍। ଆଉ ଟିକେ ନଡ଼ିଆ ଟିକେ ପକା ବୁଲେଇକି।
ତ ସେଥିରେ ମୁଁ ନଡ଼ିଆ ଆଉ ଛେନା, ତାପରେ ଚେରି ଆଉ କାଜୁକୁ ସଜେଇଦେଲି।
ଅଳ୍ପ ଟିକେ। ବାସ୍। ବାସ୍। ଆଉ ଟିକେ ବୁନ୍ଦିଆ ଟିକେ ପକା, ହାଲକା ଟିକେ।
ତ ବହୁତ ତାପରେ ଟିକେ ବୁନ୍ଦି ପକାଇଦେଲି।
ଅଳ୍ପ ଅଳ୍ପ, ଦୁଇଟା।
ଦେନ୍ ବହୁତ ହି ଟେଷ୍ଟ ଲାଗୁଥିଲା ମୁଁ ଯେଉଁ ପଣାଟି କରିଥିଲି ପ୍ରିପେୟାର। ତ ଆପଣମାନଙ୍କୁ ଯଦି ଭଲ ଲାଗେ ଏଇ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।